ପୁରୀ ଜିଲ୍ଲା କାକଟପୁରର ବାଉରିଆକଣଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। ଏଠାରେ ବିପଦ ସଂକେତ 4.93 ମିଟର ଥିବାବେଳେ ଏବେ ବନ୍ୟାଜଳ 5.60 ମିଟରରେ ପ୍ରବାହିତ ହେଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ଥିବା ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସ୍ଥିତି ସମ୍ପର୍କରେ କାକଟପୁର ବାଉରିଆକଣରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ଖଣ୍ଡୁଆଳ।
ମହାନଦୀର ଶତକଡ଼ା 50 ଭାଗ ବନ୍ୟାଜଳ ମୁଣ୍ଡୁଳି ଦେଇ ଏହି ଦେବୀ ନଈରେ ପ୍ରବାହିତ ହୋଇ ସମୁଦ୍ରରେ ନିଷ୍କାସିତ ହୋଇଥାଏ। ଆମେ ଅଛୁ କାକଟପୁରର ବାଉରିଆକଣଠାରେ। ଏଠି ବିପଦ ସଂକେତ 4.93 ଥିବାବେଳେ ଏବେ ବନ୍ୟାଜଳ 5.60ରେ ପ୍ରଭାବିତ ହେଉଛି। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଯିଏକି ଏହି ପାଣି ଦେଖି ଭୟଭୀତ ଅଛନ୍ତି। ଆପଣ କ'ଣ କହିବେ? ଆପଣ ଏ ପାଣି ବନ୍ୟାଜଳ ଦେଖି କେତେ ପ୍ରଭାବିତ ଅଛନ୍ତି?
ପାଣି 34 ଗେଟ୍ ଯେଉଁ ପାଣି ଆସିବା କଥା ପାଣି ଆସିଯାଇଛି। ତାପରେ ଇଏ ହେଉଛି 8ଟା ଗେଟ୍ ପଡ଼ିଗଲାଣି। ତାପରେ ପାଣି ନିକାସନ କରାଯାଉଛି, ଚାଲିଛି।
ଭୟଭୀତ ଅଛନ୍ତି?
ହୀରାକୁଦ ଭୟଭୀତ ନାହିଁ। ଏ ବନ୍ଧର ଭୟଭୀତ କେବେ ହେଇନି ନା ହେବ ନାହିଁ। କଟକ ଠାରୁ କଟକ ସରାକୁଳ ବନ୍ଧ ଯେଉଁ ଭାଙ୍ଗିଲା, ସେ ଯେଉଁ ବନ୍ଧ ଭାଙ୍ଗିଲା, ଉପର ମୁଣ୍ଡରେ କିଛି ହେଇପାରିବ, ତଳ ମୁଣ୍ଡରେ କିଛି ହେଇପାରିବ ନାହିଁ।
ନିହାତି ଭାବରେ ଉପର ମୁଣ୍ଡରେ କିଛି ହେବ, ତଳ ମୁଣ୍ଡରେ କିଛି ହେବାର ନାହିଁ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ବନ୍ୟାକୁ?
ହଁ, ଏ ପ୍ରତି 2-3 ବର୍ଷ ମଧ୍ୟରେ ଏମିତି ବନ୍ୟା ଜଳ ବେଳେବେଳେ ଆସେ। ଯେହେତୁ ଏମିତି ଗୋଟେ ଟ୍ରାପ୍ ଲାଇନ୍ ଯୋଗୁଁ ଛତିଶଗଡ଼ରେ ପ୍ରବଳ ବର୍ଷା ହେଲା, ତେଣୁ 36ଟା ଗେଟ୍ରେ ପାଣି ବି ପହଞ୍ଚିଛି ଦେବୀ ନଦୀ କୂଳରେ ଆମ ବାଉରିଆ ପାଖରେ। ଏଥିରେ ବିପଦ ସଂକେତ 4.93 ଥିବାବେଳେ ଏବେ ପ୍ରବାହିତ ହେଉଛି 5.60। ତେଣୁ ପୂର୍ବ ବର୍ଷ ତୁଳନାରେ ଦେବୀ ନଦୀ ବନ୍ଧ ସୁଦୃଢ଼ ହେଇଛି, 2 ଫୁଟ 3 ଫୁଟ ହାଇଟ୍ ହେଇଛି। ତେଣୁ ଏଠି କିଛି ଭୟଭୀତ ହେବାର ନାହିଁ। ତଥାପି ଆମେ ଯେହେତୁ ନଦୀକୂଳ ଗ୍ରାମବାସୀ, ଆମକୁ ଭୟ ଲାଗେନି, କିନ୍ତୁ ଟିକେ ଦୂର ଗ୍ରାମ ଲୋକଙ୍କୁ ବହୁତ ଭୟ ଲାଗେ, କାଳେ ଭାଙ୍ଗିଯିବ। ବହୁତ ହାଇଲାଇଟ୍ ବନ୍ଧଟା ବାଉରିଆ କ'ଣ। ବେଳେବେଳେ ବହୁତ ଲୋକ ବି ଆସନ୍ତି ଦେଖିବାକୁ, ଭୟଭୀତ ଭିତରେ ରୁହନ୍ତି ସେମାନେ, କାଳେ ରାତିରେ ଭାଙ୍ଗିଯିବ ଆମେ ଶୋଇଥିବା ଅବସ୍ଥାରେ। ତେଣୁ
ନିହାତି ଭାବରେ ଅଞ୍ଚଳର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ଆଜ୍ଞା, ଆପଣ କିଭଳି ଦେଖୁଛନ୍ତି ଏ ଚଳିତ ବନ୍ୟାକୁ?
ନାଇଁ, ବନ୍ୟା ତ ଆସୁଛି, ଏମିତି ହେଉଛି। ମେନ୍ ହେଉଛି କ'ଣ, ବନ୍ଧ ଉପରେ କେଉଁଠି ଗଳିଆ ଫଳିଆ ଉପରେ ସେଇ ଗୋଟା ଉପରେ ନଜର ଦିଆହେଉଛି ଏବେ ଆମ ଡେଲ୍ଟା ତରଫରୁ। ଆଜ୍ଞା, ଅଛି 5.60 ଅଛି ପାଣି। ମେନ୍ ହେଉଛି ବନ୍ଧ କିଛି ହେବାର ନାହିଁ, ବନ୍ଧ ଠିକ୍ଠାକ୍ ଅଛି। ମେନ୍ ହେଉଛି ଗଳିଆ କେଉଁଠି ଟିକେ ପଡ଼ିବ ଯଦି, ସେଥିପାଇଁ ଟିକେ ଡର ନଜର, କିନ୍ତୁ ନହେଲେ ସେଥିପାଇଁ ପେଟ୍ରୋଲିଂ ଚାଲିଛି ଡେଲ୍ଟା ତରଫରୁ। ସାର୍ମାନେ ଯିବା ଆସିବା ସବୁ ରନିଂ ଅଛି, ରାତିରେ ନାଇଟ୍ ପେଟ୍ରୋଲିଂ ହେଉଛି।
ନିହାତି ଭାବରେ ବନ୍ଧ ଉପରେ କୌଣସି ବିପଦ ନାହିଁ। ଯାହା ଆମେ ଗତକାଲି ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ବନ୍ଧ ଉପରେ କୌଣସି ବିପଦ ନାହିଁ। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।